ନଉନୁ ବାଛିଆରେ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଭଲ ଥିବେ। ମୁଁ ଭଲ, ବହୁତ ଭଲ ଅଛି। ଆଜି ହେଉଛି ତ ଆପଣମାନେ ଜାଣିଥିବେ, ସବୁ ନାରୀମାନଙ୍କର ଓଷା, ସାବିତ୍ରୀ ଓଷା। ଆଉ ସକାଳୁ ସକାଳୁ ତ ମୁଁ ସବୁ ଠାକୁର, ମାନେ ଠାକୁର ପୂଜା, ଘର କାମ ସବୁ ସାରି ସାରିଲିଣି। ଆଉ ମୁଁ ତ ମନ୍ଦିରକୁ ଯିବା ହେବନି। ଆମ ଗାଁ ଦେଉଳ ପାଖରେ, ବୃନ୍ଦାବତୀଙ୍କ ପାଖରେ ଆମ ଗାଁରେ ସମସ୍ତେ ପୂଜା କରନ୍ତି। ଆଉ ଆଜି ତ ଯିବି ପୂଜା କରିବାକୁ, ତା ସାଙ୍ଗେ ନୂଆ ବୋଉ ଆସିଛି, ନୂଆ ବୋଉ ବି ଯିବେ ଆମ ସାଙ୍ଗରେ। ଆମର ତ ରୋଷେଇ ଟିକେ ଜଳଖିଆ କାମ ଏପର୍ଯ୍ୟନ୍ତ ସରିନି। ଆଉ ଡାଲିଟା ବଘାରୁ ବଘାରୁ ମୁଁ ଆରମ୍ଭ କରିଦିଏ ମୋ ଭିଡ଼ିଓଟା, ଦେଖିବା ଆପଣମାନଙ୍କ ସହିତ। ଆଉ ମୁଁ ଏଇ ଡାଲି ବଘାରୁଥିଲି। ଡାଲି ବଘାରୁ ବଘାରୁ, ଡାଲି ତ ନାହିଁ, ଡାଲମା ଏଇଠି ସାଙ୍ଗରେ ଖାଇବେ। ବଘାରିଥିଲି, ତାଙ୍କୁ ଖାଇବାକୁ ଦେଇଦେଇକି ତାପରେ ମୁଁ ବାପା ନା କୁହନ୍ତି, ବାପା ନ ଖାଇନାହିଁ, କାଲି ତାକୁ ଜ୍ୱର, ଔଷଧ ଖାଇକି ଶୋଇଥିଲା। ଚା ଖାଇଛି ସକାଳୁ। ଏ ଧର, ରୁଟି ଖାଇବ, ତେଲ ମାରିବି ନା ସେମିତି ଖାଇଦେବ? ହଁ, ଭାଇ ଢାଳିଦେଲା ପାଣି ଗୁଡ଼ା। ତେଲ ମାର।
ମା, କେତେବେଳେ ତ ବଘରା ସରିବ, କେତେବେଳେ ଖାଇବାକୁ ଦବୁ, କେତେବେଳେ ଯିବୁ?
ଏଇ ବଘାରିଲିନି ତ, ଏଇଆ ଖାଇବାକୁ ଦେଇଦେଇକି ପଳେଇବି। ଆଉ ବାପା
ହଉ।
ଖାଇଦେବ, ମୁଁ ଆଇଲେ ରୋଷେଇ କରିବି, ହେଲା?
ହଉ।
ଆମର ତ ଡକା ଡକି ଗଲେଣି, ରାତି ହେଇଗଲେଣି ନା।
ହଉ।
ଯା ତୁ ନାନୀ କହିଲା ଦେଇକିନି, ପୂଜା ନାନୀ।
ହଉ।
ସେ ଖାଇବାକୁ କହୁଥିଲା ତ ଦେଇଛି।
ମା, କ'ଣ କରୁଛୁ?
ହଁ, ଡେରି ହେଲାଣି, ତୁ ଭୋଗ ଯୋଗାଡ଼ କରୁଛୁ ନେଇକି ଦେଇନି ତ। ବାପାଙ୍କୁ ମଣ୍ଡା ଭଲ ପାଇବନି, କେତେ ବଡ଼ ମଣ୍ଡାଟେ ଆଣିଛନ୍ତି। ଧରିବ ନା ଦେଖନି, ଏ ତରଭୁଜକୁ ଆଉ ଇଏ କୋଉଠି ଧରିବ ହେଇଥିରେ?
ତରଭୁଜଟା ତୁ ମୁଣ୍ଡେଇକି ନଉନୁ ବାଛିଆରେ।
ତରଭୁଜଟା ମୁଣ୍ଡେଇ ନେବି, ଆଉ ଗୋଟେ ବଡ଼ଟେ ଆଇଲେ ମାଣ୍ଡିଆଟେ କରିବି ହେଲେ। ଏଇଟା ତରଭୁଜଟା ଥର ନେମିନି, ଏଇଆ ସବୁ ନେଇଯାଉଛି। କୋଉଠି ପୁରେଇବି? ନଡ଼ିଆ।
ମୋ ମା ଗୋଟେ ଖଡ଼ିଆ।
ତୋର ଯୋଗାଡ଼ କରିଦବ, ବେଶୀ ଟାଉଲେଇବୁ ନା ସବୁବେଳେ ମତେ।
କୋଉଟା କ'ଣ କରିବୁ କି?
ମୁଗ ଯିବ ଭୋଗ ହେବା ପାଇଁ।
ହଉ।
ଶାଢ଼ୀଟା ଭଲ ଦେଖାଯାଉଛି?
ହଁ, ଦେଖାଯାଉଛି ଗୋଟେ ବୁଢ଼ୀ ଲୋକଙ୍କ ଶାଢ଼ୀ ବାଗିଆ ଆଉ।
ତ ବାପା ଆଣିଛନ୍ତି ହେଲା। ହଉ, ତୁ ଇଏ କର, ମୁଁ ଭୋଗ ଯୋଗାଡ଼ି ଦିଏ। ସାଙ୍ଗମାନେ, ଯିବା ସେଠି ମାନେ ମନ୍ଦିର ପାଖରେ ଦେଖିବା। ଆମ ଗାଁରେ ସମସ୍ତେ ନୂଆ କତିରୁ ନୂଆ ବୋହୂ ମାନେ ଯେଉଁମାନେ ବାହା ହେଇଛନ୍ତି ସେମାନେ ଆସିବେ। ଆମେ ସବୁ ସମସ୍ତେ ଆମ ଗାଁରେ ଯେତିକ ମାନେ ସାବିତ୍ରୀ ଓଷା କରନ୍ତି, ସମସ୍ତେ ଗୋଟିଏ ଜାଗାରେ ହିଁ କରନ୍ତି। ଆଉ କୁଆଡ଼େ କେହି ମନ୍ଦିର ଫନ୍ଦିରକୁ ଅଲଗା ଜାଗା ଯାଆନ୍ତିନି। ଆମର ଯେତେବେଳେ ଯେଉଁ ଓଷାଟା ହୁଏ, ଆମେ ଗୋଟେ ଜାଗାରେ ସମସ୍ତେ କରିଥାଉ। ଚାଲ ଯିବା, ମୁଁ ରେଡ଼ି ହେଇଯାଏ, ଦେଖେଇବି ସେଠି କେମିତି କ'ଣ ସବୁ ଆସୁଛନ୍ତି ଆଉ କେମିତି ଆମ ପୂଜା ହେଉଛି। ଚାଲ ଦେଖିବା ସେଇଠି।
Ward member.
ଆଉ କ'ଣ ରହିଲା?
ଆଉ ଲିଚି।
ବନ୍ଦ କରିଦେ, ବନ୍ଦ କରିଦେ।
ତାଙ୍କ ଗାଁର ଲୋକମାନେ ସବୁ ଜନସଂଖ୍ୟା।
ଏଇ ଲେ ଲେ ଲେ।
ସେଟା ସେ କରି ରହ।
ଭୋଗ ଯୋଗାଡ଼ କରିସାରିଛି, ମସଲା ଯୋଗାଡ଼ କରିସାରିଛି। ଆଉ ଇଏ ହେଲା ତ ମୋ ଶାଢ଼ୀ, ଆଉ ଏଥିରେ ଶଙ୍ଖା, ସିନ୍ଦୁର, ଚୁଡ଼ି ସବୁ ବସିଛି। ଆଉ ଏ ତରଭୁଜଟା ଧଇଲାନି ଜାଗା, ତାକୁ ରଖିଦେଇ ଯାଉଛି, କାହିଁକିନା ଛୋଟ ଦଶରା ହେଇଗଲା ତ ତାକୁ ଜାଗା ଦେଲାନି। ତରଭୁଜଟା ଥାଉ, ଆସିଲେ କାଟିକି ଭୋଗ ଦେଲି, ପକେଇଦେବି। ଆଉ ଚାଲ ଦେଖିବା, ମାନେ ନୂଆ ବୋଉ ଆମର ବାହାରିଲେ ନା ନାହିଁ, ଆଙ୍କର ନୂଆ ଘର ଯିବ ଆଉ ସେ ରେଡ଼ି ହେଲେ ନା ନାହିଁ ଟିକେ ଦେଖିବା। ଯିବୁ ନା ଓଷା କତି? ଆଁ, ଚାଲ ପିଇବା କତି, ଚାଲ ହୁଳୁହୁଳି ପକେଇବ। ଏ କେତେ ଛୁଆ ହେଇଛନ୍ତି, ଚାଲ ଦେଖିବ। ଆଁ, ଲୁଗା ପିନ୍ଧିଲେ ପିନ୍ଧେଇ ଦେଇକି ଆଇନି। ରେଡି, ଯିବା। ଆମ ନୂଆ ବୋଉ ରେଡି, ଆମ ବଡ଼ ନାନୀ ବି ରେଡି। ଚାଲେ।
ଟେକି ପାରୁଛୁ ନା? ପତଳା ହେଇଯିବୁ ଦେଖିକି।
ସେଦିନ 6-8 ଘଣ୍ଟା ବଢିଲା, କେତେ ଛୁଆ ନେଇଗଲା।
ଆମର ଏଇ ସବୁ ପସରା ଆଉ ଆସିସାରିଲାଣି। ଆମ ଓଷା କରି ସବୁ ଓଷା ତିଆରି କରି ଆସି ପହଞ୍ଚିଗଲେଣି, ଖାଲି ନନା ଆସିବେ ନାଇଁ। ତରଭୁଜ ନା ଧଇଲାନି, ଦଶଟାରେ ଆଣିଲିନି। ତମ ଓଷା କରିବ, ବାଡ଼େଇବ? ହାଁ, ବାଡ଼େଇବ ନା କଣ? ବାଡ଼ି ଧରିକି ବଇଛ। ଯିଏ ଆଗେ ଖାଇବ ତାକୁ ବି ମାଡ଼ ହବ ନା କଣ? ହଁ।
ଏଇରା ନେଇ ଥୋଇ ଦେଇ।
କୋଉଠି ଥୋଇବଲୋ? ଏଠି କାଇଁ ନେବନି ପୂଜା କରିବାକୁ, ସେତେବେଳେ ନେଇକି ଲଗେଇ
ସୁନ୍ଦର ଚୁଡ଼ି ଗୁଡ଼ା।
ନା ମ, ବନ୍ଦଉଛି। ଆମର ସାଢେ ଭିତରେ ଅଛି।
ହଁ, ହେଇ ପକେଇଛି। କ'ଣ କରିବା କଥା କରିଯା, ମୁଁ ଏଇଠି ପକେଇଛି।
ତଳକୁ ମାର ତାକୁ।
ରାଣୀ ହଇଲେ ଗର୍ଭବତୀ, ରାଜାଙ୍କୁ ଚାହିଁଲେ।
ଆରେ ଅନାଲୋ।
ହସି ପ୍ରୀତିର ଅମୃତ ବରସି
ଏ ମେଢ଼ଟା ବଢ଼ିଆ ଦେଖାଯାଉଛି ନା ଲୋ? ଏ ମେଢ଼ଟା, ହଳଦିଆ ମେଢ଼ଟା ବଢ଼ିଆ ଦେଖାଯାଉଛି, ଫୁଲହାର ଭଳିଆ।
ମାରିଲା ବିଜୁଳି।
ଆଉ ତମେ ସେ ଆଗୁଆ ପଳେଇ ଆସିବ।
ଏ ନାନୀ, ଖାଇକି ବସିଛ ନା ଅଖିଆ ବସିଛ ଲୋ? ହଁ? ଚିକିଣିଆ ଦେଖାଯାଉଛ ତ। ଖାଇଛ ଯେ ଖାଇନୁ ଆମେ, ଚିକିଣିଆ ଦେଖ। ଆମେ ହେଲେ ପାଣି ଫାଣି କରିକି ଟିକେ ଦିଅନ୍ତୁନି, ଆମେ ପିଅନ୍ତୁନୁ। ଆଉ
ଆମେ ଖାଇବୁ, ତୁ ଖାଇବୁ। ବାଡ଼ା ସଇଲାଣି।
ବାଡ଼େଇ ସାରିଲାଣି, ଆଉ କଣ ବାଡ଼େଇବ? ଆମେ ଆସିଗଲୁ, ଆମର ପୂଜା ସଇଲା, ପୂଜା ସଇଲା। ତେର ସ୍ୱାମୀ ମାନେ ପୂଜା ହେବେ। ଆଉ ସବୁବେଳେ ତ କହୁଛନ୍ତି ଭାଇନାକୁ ଆଣୁନାହାନ୍ତି, ଭାଇନା ଆଇବେ, ଭାଇନା ପୂଜା ହେବେ, ସମସ୍ତେ ଦେଖିବ। ଆଉ।
ହଁ।
ସେ ତ ଡେଉଁଛି, କହିଲା ଗଛଟା ମତେ ଦେ ଆଗ। ସପୁରୀ ଗଛଟା।
ଓଷା ତ ସରିଗଲା, ସମସ୍ତଙ୍କୁ ଜୁହାର କରିକି। ଆଉ ଶାଶୁ ମା ତ ଘରେ ନାହାନ୍ତି, ଆସିବେ ତାଙ୍କୁ ଜୁହାର କରିବି। ସେ ସନ୍ଧ୍ୟା 6ଟା ବେଳକୁ ଆସିବେ। ଆଉ ଯାଉଛି ହେଲା ଭୋଗ ଜାଗ ସବୁ ମାନେ ଚକୁଳିଲେ ଟିକେ ମୁଁ ଖାଇମି, ସମସ୍ତେ ଖାଇବେ। ମୁହଁ ତ ଶୁଖିକି କେମିତିଆ ହେଲାଣି। ଝିଅ ବସିଛି, ନଡ଼ିଆ କରିଦେବ ଟିକେ। ଆଉ ଭୋଗ ଚକୁଡ଼ା ସଇଲା। ନିଅ, ତମେ ଚାଖିବ ଟିକେ ଆଗେ। ଆଉ ଆଗେ ତମେ ଖାଇବ ନା ଆଗେ ମୁଁ ଖାଇବି? ଏତେ କଷ୍ଟ କରି ଚକୁଲିଣି, ସେଟା କ'ଣ କରିବି? ବାପାକୁ ଦେମି। ଏଇ ଛୋଟ ନଉନା। ମିଠା ହେଇଛି ନା ଚାଖ। ମାରିଦେ, ମାରିଦେ, ବନ୍ଦ କରିଦେ, ଏଇଠି ମାରିଦେ।
ସିଧା।
ଏମିତି ତମେ କ'ଣ ଚିକୁ ଚୋବେଇଲଣି? ଚିକୁ ନା ଲିଚୁ? ମିଠା ହେଇଯାଏ, ତୁ ନା ଖାଇବୁ ନା ହେଲେ। ଆମ ଭୋଗ ଚକୁଡ଼ା ସଇଲା। ଆଉ ଏଇଲା ମୁଁ ଯାଉଛୁ, ଆମ ନୂଆ ବୋଉଙ୍କର ଯୋଉ ଭାର ଆଇଛି, ଗାଁ ସବୁ ବଣ୍ଟା ହବ, ଆମେ ଦି ଯା ଯିବୁ, ବାଣ୍ଟିକି ଆସିବୁ ନୂଆ ଭାର। ଆଉ ଗୋଟେ ଭୋଗ ଟିକେ ଖାଇଦେବୁ, କାହିଁକିନା ସକାଳୁ କିଛି ଖିଆ ହେଇନି, ପେଟରେ ମୂଷା ଦୌଡ଼ିଲାଣି। ସତ୍ୟବାନ ତ ଖାଇସାରିଲେଣି, ଆମେ ସାବିତ୍ରୀ ମାନେ ଉପାସ ରହିଛୁ। ଦେନ୍ ତାଟିଆଟା ଖାଇନି। ଉଠେ ଉଠା ଦେଇ ଘର ଦ୍ୱାର କରିଦେବୁ।
ଘର କରିବି, ସଞ୍ଜ ଦେବ, ମୁଁ ଯାଉଛି ଚରିବାକୁ।
ଆଉ ତ ନେଇ ଖାଇବୁ, ପୁଅ ଆଇଲେ ଦେବୁ। ତମର ଅଛି ସେ ପୋଥି?
ବସିଥିଲା।
ଯିବନି ନଈକି।
ଦେଖିନି, ଗଦା ଡାକୁଥିଲା, ଚାଲିଛି ମୁଗ ଜଣା ପଡୁନି।
ମୁଗ ଅଳ୍ପ ପକେଇଛି, ଇଏ ଖାଇବେ ନା ନ ଖାଇବେ ନାଇଁ, ଅଳ୍ପ ପକେଇଛି।
ମୁଗ ଛୋଟ ନାହିଁ।
ଅଳ୍ପ ପକେଇଛି, ଆଉ ଟିକେ ପକେଇଦେଲେ ହବ। ପକେଇଦେବି। ମିଠା ହେଇଛି ନା? ରଖି ଥୋଇଛି ନା?
ସବୁ ଜାଗା ରଖିଦେବି।
ହଁ, ସବୁ ପକେଇଦେବେ। ହେଇଯିବ। ହେଇଛି, ମିଠା ଅଛି। ଅନୁମାନ ଦିନ କରିଦେବି। ଦେଖୁନ, ଅମୃତଭଣ୍ଡା ହେଇଛି କେଡ଼େଟି ଛୋଟିଆଟେ ଆଣିଥିଲେ ନା।
ତା ସବୁ କଥା।
ତରଭୁଜଟା ନେଇଗଲାନି, ନେଇଛି କଣ? କେତେ ଘର କି ଆମର? ହଁ, 50ଟା ହେଇଛି ପୁଟୁଳା। ତାହେଲେ ଆଉ ମୁଣ୍ଡା ଗୋଟେ, ମୁଁ ଗୋଟେ ମୁଣ୍ଡେଇମି। ଆଉ ନିଅ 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 ନିଅ, ବଡ଼ ମୁଣ୍ଡ।
ଚନ୍ଦନଟା ଟିକେ ଠିକ କରିକି ଯା, କଣ କହୁଛି ଟିକେ ଦେଖିକି ଯା।
ବଡ଼ ମୁଣ୍ଡ ମୁଣ୍ଡା। ବଣ୍ଟା କୁଣ୍ଟା ତ ସରିଗଲା, ଗାଁରେ ବାଣ୍ଟି ବୁଣ୍ଟି ପଳେଇ ଆଇନୁ। ବାଧା ଜୋର, କାହିଁକିନା ଉପାସ ରହିଥିଲୁ, ଭୋଗ ଟିକେ ଖାଇକି ଯାଇଥିନି। ସିନ୍ଦୁର ଫିନ୍ଦୁର କେତେ ଆଡ଼େ ମାଗିଛି, ଗାଁ ଯାକ ବୁଲିକି ଆସିସାରିଲିଣି। ଆଉ କ'ଣ କହିମି, ସାବିତ୍ରୀ ଓଷା ତ ଯାହା ହଉ ଭଲରେ ଭଲରେ କଟିଗଲା। ଆଉ ମୋ ବାପ ଘର ତ ଆସନ୍ତିନି, ଆସନ୍ତି ମାନେ ଦିଅନ୍ତିନି ସାବିତ୍ରୀ ଓଷାରେ। ସେ ଦିଅନ୍ତି ରଜ, ଦ୍ୱିତୀୟା, ଅଷ୍ଟମୀରେ ପୁଅକୁ ଝିଅକୁ ଦିଅନ୍ତି। ଆଉ ମୋତେ ସାବିତ୍ରୀ ଦିଅନ୍ତିନି, କାହିଁକିନା ବୋଉ କହେ ତମେ ତିନି ଭଉଣୀ, ତତେ ଦେଲେ ସିଏ କହେ ମୋତେ ଦେଲାନି, ଆଉ ଭାଇମାନେ ସମସ୍ତଙ୍କୁ ଦେବେ ନଦେବେ। ସେଥିପାଇଁ ରଜ, ଦ୍ୱିତୀୟା, ସାବିତ୍ରୀରେ ଆମେ ଦେମୁ ନା, ସାବିତ୍ରୀ ରଜ, ଦ୍ୱିତୀୟା, ଅଷ୍ଟମୀରେ ଦେମୁ, ଆଉ ସାବିତ୍ରୀରେ ଦେମୁନି। ଏ ନଦେଲେ ନାହିଁ, ବାବୁ ତ ସବୁ କଥା ଆଣିକି ଦିଅନ୍ତି କିଣି କୁଣାକି। ମୁଁ ତ କରେ ପ୍ରତିବର୍ଷ। ଏ ଗୋଟେ ବର୍ଷ କେବଳ ଦେଇଥିଲେ ବାପ ଘର, ଆଉ ନହେଲେ ସବୁ ବର୍ଷ ବାବୁ କିଣିକି ଆଣିକି ଦିଅନ୍ତି। ଏଇ ଶାଢ଼ୀଟା ଆଜି କାଲି ଆଣିକି ଦେଇଛନ୍ତି। କେମିତି ଲାଗୁଛି? ଭଲ ଲାଗୁଛି ନା? ଆଉ ତ ପୂଜା ପୂଜା ସରିଲା। ଝିଅ ତାର ଘର ଦ୍ୱାର ଖରି ପୁରିକି ତାର ସଞ୍ଜ ଦେବାକୁ ବାହାରିଲାଣି, ଆଉ ପୁଅ ତାର ଯାଇଛି ନଈକି ଖେଳିବାକୁ। ଆଉ ଆଜି ବ୍ଲଗ୍ଟା ଏଇଠି ରଖୁଛି। ଯଦି ଭଲ ଲାଗେ ଲାଇକ୍ ନିଶ୍ଚୟ କରିବେ ଆଉ କମେଣ୍ଟ କରିକି କହିବେ। ରହିଲି, ଜୟ ଜଗନ୍ନାଥ। ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ହଁ, ସବସ୍କ୍ରାଇବ୍ ନ କଲେ ସବସ୍କ୍ରାଇବ୍।